ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ଦୋଳି ପୂର୍ଣ୍ଣିମା ତ କାଲି ପଳେଇଛି, ଠାକୁର ଭୋଗ ଖାଇ ଯାଇଛନ୍ତି। ଆଜି ଆମେ ଟିକେ ରଙ୍ଗ ଖେଳିବା ଘରେ ସମସ୍ତେ। ଆମେ ଟିକେ ଟିକେ ଆରମ୍ଭ କରିଦେଲାଣୁ। ମୁଁ ଏବେ ଉଠିକି ଦିନ 11ଟା ହେଲାଣି, ଟିକେ ବ୍ଲଗ୍ ବନେଇବା ଆରମ୍ଭ କଲି। ମୁଁ ଏଇଟା ବନେଇବା, କାରଣ ଏଇଟା ବହୁତ ଭଲ ଅକେଜନଟେ ଅଛି। ଚାଲନ୍ତୁ, ସମସ୍ତେ ଟିକେ ରଙ୍ଗ ଲଗା ଲାଗି ହେଇକି ଗୋଟେ ଖେଳିବା, ମଜାମସ୍ତି କରିବା, ଖିଆପିଆ କରିବା। ପୁଅ ଆସିଛି, ସବୁଠୁ ବଡ଼ କଥା। ଏ କିଏ ଲୋ ବୋପା ମା, ଏଇ ବାଘଟା କିଏ? ଏ ଠେଙ୍ଗା ଧରିକି ଆଇଛି ବାଘ କିଏ ମାର୍କେଟକୁ? ସେଟା ପିନ୍ଧ, ସେଟା ପିନ୍ଧ। ଏ ବୋପା ମା, ଏଇ ବାବା, ଏ ବାଘ, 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 ଏ ବାଘ ବାଡ଼ଉଛି ଗୋଟେ। ଏ ବାବା, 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 ମତେ ନୁହଁ ବାବା। ଏ ବାବା ଆଇଲେଣି।
ଖେଳିନ କି?
ଆରେ ରହ, ଆରେ ଆରେ, କଣ?
ତାଙ୍କର ବିଷ ପୁରା ଗୋଲାପି ଆଉ। ହସୁଛି ଗୁଡୁ, ହସୁଛି।
ମୋର ଠିକ ଅଛି, ଆଉ ନଣ୍ଡା ପରେ ଭରସା ନାହିଁ।
ବାବା, ତମେ ଜିଦି କରିବ? ବାବା, ତମେ ଜିଦି କରିବ ଏମିତି? ଓହୋ, ତମେ ଜିଦି କରୁଛ? ଏଇ ବାଜିବ କୁଆଡ଼େ ବାବା? ଏ କର, ବନ୍ଦ କର। ଘରେ କିଏ ଯେ? ଥାଉ, ବୋଉ ବୋଉ ଲୁଚି ଯାଇଛି ବା, ବୋଉ ଲୁଚିଛି ସେଇ ଭିତରେ, ଜମା ଖୋଲୁନି। ବୋଉ ଲୁଚି। ଏ ଆଇଲା, ଖୋଲିଲା, ଖୋଲିଲା। ଆରେ ତ ଇଏ ଜୋଇ ଲଗେଇବ ବା। ଏଟା ପୁଅର ବା। ଏଇ ବାବା, ଚଷମା ନିଅ।
ମୁଁ ତ ସବୁ ମମି ରୁମରେ ଆଣିବି।
ହଁ, ଚଷମା ପିନ୍ଧି ଦେଇଥାନ୍ତୁ ନା ଆଉ। ମୋ ଚଷମାଟା କୋଉଠି ଥୋଇ ଦେଇଛି, ମୁଁ ପାଉନି କାହିଁକି? ଫୋପାଡ଼ିକି ଦୌଡ଼ିଛି ଅଂଶକୁ ଦେଖିବ ବୋଲି। ଏଇ ମିଶିଗଲେ, ଟିକୁକୁ ଅଂଶ ମିଶିଗଲେ। କହିଦେ ହାପି ହୋଲି, କହିଦେ ହାପି ହୋଲି। ଏଇଠି ସେଇ ଏଇଠି ସମସ୍ତେ କ୍ୟାମେରା, ହାପି ହୋଲି। ଅଂଶ ବାବୁ ଆସ। ହାପି ହୋଲି।
ଘର ହେଲା, ଘର ହେଲା, ଘର ହେଲା। ଘର କଣ ଏଇଠି କି?
ଘର ବା ପୁରା ସବୁଆଡ଼େ ହେଇଛି।
ଜର, ତା ମୁଣ୍ଡରେ ଲଗେଇନି ଠିକ ହେଲା, ତା ମୁଣ୍ଡରେ ଲଗେଇବୁ। କୁଆଡେ ଆଉ
ଜର ଛାଡ଼ିନି। ଟିକେ ଖାଲି ଠୋପା। ଭଲ ଆସ, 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 ଏଇଠିକି ଆସ, ଏଇଠିକି ଆସ।
ଟିକେ ନା ଗୋ ମାଲୋ।
ଏଇଠିକି ଆସ, ଏଇଠିକି ଆସ।
ଆଇ ପାଖକୁ ପଳେଇ ଆ, ଆଇ ପାଖକୁ ପଳେଇ ଆ।
କଣ ବେଶୀ ମିଳୁଛି?
ଓ ଅନେଇଲା, 1 ଲିଟର ସାପ ଦିଆ ଆଗ କିଣିକି।
ଆଉ ଜଣେ କହିଲେ।
ତମ ଦି ଜଣ।
ଏ ସେଇଠି ମଣିଷ ଡାକୁନ।
କାହ୍ନା କହିଲା, ଦେଖେଇ ଦିଅ ଭଲରେ, ମୁଁ କିଛି ଟିକେ ଲଗେଇବି।
ଭଲ।
ଆସ, ବାହାରକୁ ଆସ। ଆସ ଆସ, ହୋଲିରେ କିଛି ନାହିଁ, ଆସ ବାହାରକୁ ଆସ। ହଁ, ହୋଲିରେ କିଛି ନାହିଁ। ଦିଅ, ଗାଧେଇ ଦିଅ, ଗାଧେଇ ଦିଅ, ସବୁ ଗାଧେଇ ଦିଅ। ହଁ, ଗାଧେଇ ଦିଅ, ଗାଧେଇ ଦିଅ।
ଦେଖା ଗୋଲାପି ପୁରା ପ୍ଲସ୍।
ଏ ଭାଇ, ଭଦ୍ରଲୋକଟା କିଏ? ଲିକୁନାଟା ଖସି ଯାଇଛି ଆଉ ନା, ତାକୁ ଧରିବାକୁ ପଡିବ।
ମୁଁ ଯାଇକି ଆଙ୍କରେ କନେଇ କିଶନରେ ପଳେଇକି ସେଠୁ ସାଙ୍ଗ କେତେ ଜଣ ପଳେଇକି ଆଇଲି।
ସାନ ଭାଇ ଗଲା ବୋଲି ମୁଁ ଆଇଲି।
ଅଂଶ ବାବା, ସେ କିଏ? ଅଂଶ ବାବା, ସେ କିଏ?
ଇଏ କିଏ? ଅଂଶ କିଏ?
ଛାଡ଼ ତାକୁ, ସେ ମଜା କରୁ।
ଇଏ କିଏ? ଆଉ ମୁଁ କିଏ?
ବଡ ମାଇ, ଟିକି ମାଇ, ବଡ ମାଇ।
ଟିକୁ ବାୟା।
ଟିକୁ ଭାଇ ବାୟା। ତା ଆଖିରେ ଲାଗି ଯାଇଛି।
ଆଖି ଗୋଟେ କପଡା ଆଣି ପୋଛୁନୁ, ସେମିତି ହାତରେ କଣ କରୁଛୁ? ଯାଇଥିଲା ବୋଳିଆକୁ ମାମୁକୁ।
ବାବା କହୁଥିଲେ, କହିଲେ ଟିକେ ଅଂଶ ଅଂଶ ହଉଥିଲା, କାନ୍ଦୁଥିଲା।
ହେଲା, ତାପରେ ମାଇଁ ଶୋଇ।
ହାପି ହୋଲି ଭାଇ।
ରଖିଦେ, ଖୁଜେ ରଖିଦେ।
ତୋର ପକେଇଦେଲେ। ଏ ଆସ ଆସ ଆସ, କେସ୍ କଣ ଟିକେ ବୁଝି ଆଗେ।
ଆସ ଆସ।
ସେ ଭିତରେ କିଛି ଆସୁନି, ପୁରା ଅନ୍ଧାର। ସେ ଭିତରେ କିଛି ଆସୁନି, ପୁରା ଅନ୍ଧାର। ସେ ଭିତରକୁ ଯାଉନି, ଆସୁନି।
ଏଇଠିକି ଆସ, ଏଇଠିକି ପୋଜିସନକୁ ଆସ। ନା, ଠିଆ ହଉ ସେଠି, କ୍ୟାମେରାକୁ ନେଇ ଏମିତି ମୁହଁଟାକୁ ଉପରକୁ।
ସଦା କଣ କେସ୍ କିଛି ନାହିଁ କହୁଛି।
ଦେଖି।
ମାଜି ଦିଅ ସେ ଜରିରେ।
ହଉ, ମୁଁ କଣ ମାରିବି ମନେ ରଖିଥା, ହେଲା? ଜାଣିଛୁ ମୁଁ କଣ ମାରିବି?
ନିଅ।
ଆଉ ଜଣେ ତଳଟା ବାକି ଅଛି, ତଳ ବାକି ଅଛି, ଆସ ଏଠିକି ଆସ, ତଳର ବାକି ଅଛି, ଆସ। ଏ ଏଇଟା ଏତିକି ବାକି ଅଛି।
ଆରେ ଏଇଟା ବି ବାକି ଅଛି ତ।
ଗୋଳି ହୋଲି ରଙ୍ଗ।
ମୋ ସ୍ୱାମୀ ମତେ ଘଷି ଦେଇଥିଲେ ଟି। ଏଟା ତମ ବଦଲା ସେ ମୋଠୁ ନଉଛନ୍ତି।
ହାପି ହୋଲି।
ଆରେ ଘରଟା ତ ଯାଇ ଖୋଜିକି ଆଇଲୁ। ଆରେ ନା, ତାକୁ ଦେହ ଭଳିଆ ଥିବ ବୋଲି।
ଯାହା କହ, ହନୁମାନଟା କେତେ ବଢିଆ ହେଇଛନ୍ତି।
ଓ କହୁଥିଲେ ବାବା।
ଆରେ, ଏଭଳିଆ ହନୁମାନ ଦେଖିନଥିଲି କେବେ କୁଦିଆରେ।
ସତ୍ୟ, ହଁ, ସେମିତି କୁହ।
ମୁଁ ଭଲ ଦେଖାଯାଉଛି? କେମିତି ଦେଖାଯାଉଛି?
ସତ୍ୟ, ସେ ସୁଭାଷ ତମ ପାଇଁ ଗୋଟେ ଘର ଦେଖିଛି, 2500 ଟଙ୍କା, ସେ ଘରଟା ନେଇଯାଉନ।
ନା ରେ ନା ରେ ନା ନା ନା।
ନାଇଁ, ତମେ
ବଢିଆ ମଜା, ବଢିଆ ମଜା ମସ୍ତି ଆମର ଚାଲିଛି। ନାଲି ମାକଡ଼ ହେଇକି ବୁଲୁଛୁ ସମସ୍ତେ।
କଥା ହେଇକି ଶୁଣ, 2500 ଟଙ୍କା ଘରଟା ନେଇଯାଇଥାଅ, ଦରକାର ହବ ତମକୁ।
ଚଷମାଟା କୁଆଡ଼େ ଗଲା? ଅବସ୍ଥା ଏମିତିଆ ଦେଖି ସବୁ ଏଟା ଅଲଗା ପ୍ରକାର ଭାଇମାନେ ଖେଳ କରୁଛନ୍ତି। ଦେଖି ଖେଳ।
ବେୟା ଭଳିଆ କଥା ତ କରିବୁନି କହିଦେଲି, ଅଲଗା ପ୍ରକାର କଣ?
ଗୋଟେ ମଜା ଆଉ ହୋଲି ସରିଲା ପରେ ଗୋଟେ କେନାଲରେ ଗାଧେଇବା ଗାଧେଇବା ହବ। ଆଚ୍ଛା, ଗାଧେଇ ପଡ଼ା, ଗାଧେଇ ପଡ଼ା। ସାର୍, ଡେଙ୍ଗା ଗେଡ଼ା ଆତଙ୍କ।
ସୋ ହୋଲ୍ ଡେ କିଛି ଏମିତି ଥିଲା। ଆମେ ଏଇଠୁ ଗାଧା ପାଧା କରି ଯାଇ ଘରେ ଯାହା ରୋଷେଇ ଭାତ ହେଇଥିଲା ଖିଆପିଆ କରି ପୁରା ଫୁଲ୍ ମଜାମସ୍ତି କଲୁ। ଆଶା କରୁଛି ଆପଣ ବି ଏମିତି ମଜାମସ୍ତି କରିଥିବେ ଆପଣଙ୍କ ଘର ପରିବାର ସହିତ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।